ଆଜି ଯେନ୍ ଆମର ମହିଳା ସଭ୍ୟା ମାନେ ଯେନ୍ ଅଛନ୍, ଯେନ୍ଟା କି ତାର ମାନେ ଯେନ୍ ପାନି ତାର ମାନେ ପିଇକିରି ବେମାର ହେବାକେ ବସଲେନ, ସବୁଆଡେ ଦୂଷିତ ପାନି ବାହାରୁଛେ। ଇଟା କାଁ ହେଲା ସରକାର ଆଖି ନାଇଁ ଦେବାର ପୁରା। ଆର୍ ମାନେ ଛୁଆ ଗୁଡାକ ପୁରା ବି ସେ ପାନି ଲାଗି ବେମାର ହେଇ ବସଲେନ। ଆମର ମହିଳା ମାନେ ବି ସବୁ ବହୁତ ଅସୁବିଧା ଭୋଗୁଛନ୍। ଲୋକ ବାକ ଯେ ଷଷ୍ଠୀ ଲାଗି ପଲେଇ ଆଇଲାନ, ଏମାନେ କରବେ କାଣା? ଖାଇବା କିଛି ନା ଦେଇପାରମୁ, ପାନି ଟିକେ ନାଇଁ ଦେମୁ। ଆହୁରି ବି ଲୋକ ବାକ ଆଉଛନ୍, ପାନି ଟିକେ ଲାଗି ଅସୁବିଧା ହେବେ ବୋଲେ। ଆଉ ଯେନ୍ ପାନି ଆଉଛେ ସେଟା ପୁରା ଏକବାରେ ମୁହେଁ ଦେଇ ନାଇଁ ହେବାର, ଆଉ ପୁରା ପଟ ଦୁର୍ଗନ୍ଧ ବାହାରୁଛେ, ଯେନ୍ଟା କି ପୋକ ଗୁଡାକ ପୁରା ସାଲବାଲୁ ସାଲବାଲୁ କିରି ହେଇ ବାହାରୁଛନ୍ ପୁରା। ହେଥିଲାଗି ଆମେ ସରକାରକେ ଅନୁରୋଧ କରୁଛୁ, ତୁରନ୍ତ ଆସିକିରି ପାଣିର ବ୍ୟବସ୍ଥା କରୁନ୍, ଆଉ ସେ ତଦାରଖ କରିକିରି ଇମିଡିଏଟ ଆମର ସଫା ପାଣି ଇନକେ ଆସୁ, ଆଉ ପ୍ରତ୍ୟେକ ଦିନ ପାନି ଆସୁ ପୁରା।
ଆମର ନଲେ ପାନି ନାଇଁ ହେବା, ନଦୀରେ ପାନି ନାଇଁ ନ, ଆମର ଘରକେ କୁନୁଆ ମାନେ ପୁଞ୍ଚି ଆଇଲେ ନ, ଆମେ ତାଙ୍କୁ କେନ୍ତା କରି ରଖମୁ? ନା ଖାଇବାର ତ ଦୂରର କଥା, ପାଏନ୍ ଗିଲାସେ ତ ତାକୁ ଦେମୁ ପହେଲା ନା। ଆମର ଘରେ ପାଏନ୍ ଟିକେ ନାଇଁ ନ, ଯଦି ଆଉଛେ ଖାଲି ପାଏନ୍, ଏକଦମ ମଇଲା ପାଏନ୍। ବୋଲେ ସେଟା ତ ସରକାର କହୁଛେ କି ଏନ୍ତା ପାଏନ୍ ନାଇଁ ପିଅ, ଦଣ୍ଡିସ୍ ହେବା, ମରିଯିବ, କାଣା ହେବ ବୋଲୁଛେ। ବୋଲେ ଆମେ ସେଟା ପିଇ କରି ଆର୍ କେନ୍ତା କରମୁ ଆମେ? ମାସେ ହେଲାନ ନାଇଁ ଆଇବା। ହଁ, ଟିକେ ଟିକେ ଆଏସି, ମଇଲା ପାଏନ୍ ଆଏସି, ଆର୍ ଟିକେ ଗଲେ ଭଲ୍ ପାଏନ୍ ଆଏସି, ଆର୍ ସେଟା ବନ୍ଦ ହେଇଯାଏସି, ବାଲ୍ଟିନେ ବି ନାଇଁ ହୁଏ, ବନ୍ଦ ହେଇଯାଏସି, ଯେନ୍ ଭଲ୍ ପାଏନ୍ ଆଏବା। ଆମେ କହୁଛୁଁ ପାଏନ୍ ଛାଡୁ, PHD ପାଏନ୍, ଆଉର୍ ହୀରାକୁଦ ଡ୍ୟାମ୍ ନା ତ ସାଇପୁନ, ଯେନ୍ଟା ହେଲେ ଷଷ୍ଠୀ ଲାଗି ଛାଡୁ।
ଆମର ଗଲିରେ ପାନି ନାଇଁ ଆସବା।
ଆମର ଗଲି କାଣା?
ସବୁ ଗଲିରେ ପାନି ନାଇଁ ଆସବା। ଆଉ ପାନି ଯେତେବେଲେ ଆସୁଛେ, ପୁରା ମଇଲାଟା ଆସୁଛେ, ଗନ୍ଧି ଯାଉଛେ। କେବେ ଏନ୍ତା ନାହିଁ, ମାଛ ମାନେ ବି କେତନି କେତେ ମରିଗଲେ ଆନିକଟ ତଲେ। ଏନୁ ତ ପାନି ହିଁ ନାଇନ ଯେ ମାଇଝି ମାନେ ଆନିକଟ ଉପରକେ ଗାଧି ଯାଉଛନ୍। ମଇଲା ପାନି ବାଲ୍ଟିନେ ଆସୁଛେ, ବାଲ୍ଟିନେ ଦୁଇ ବାଲ୍ଟିନ, ତାରୁ ସଫା ପାନି ଟିକେ ଆସିଲେ ବନ୍ଦ ହେଇଯାଉଛି।